କଣ ବସ୍କୁ ଅପେକ୍ଷା କରିଛ? ଆଉ ଲକ୍ଷ୍ମୀ ବସ୍ ସେବା ନାହିଁ, ବନ୍ଦ ହେଇଗଲା। ଯଦି 80 ଟଙ୍କା ଅଛି ଆସ, ନହେଲେ ରାତି ଯାଏଁ ଛିଡା ହେଇଥାଅ, ରାତି ଯାଏଁ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ମ୍ୟାଡାମ, ମ୍ୟାଡାମ, ଆପଣଙ୍କ ଷ୍ଟାଣ୍ଡ ଆସିଗଲା, 5 ଟଙ୍କା ଦିଅନ୍ତୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା। ଯାଉ, ନବୀନ ସରକାର ଅଛନ୍ତି, ଲକ୍ଷ୍ମୀ ବସ୍ ସେବା ଏବେ ବି ଅଛି। ନବୀନ ସରକାର ଅଛି ମାନେ ସବୁ ଠିକ ଅଛି।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଆଜି କାଳବୈଶାଖୀ ବର୍ଷା ବେଶ କିଛି ସମୟ ପାଇଁ ଚାଲିଥିବା ବେଳେ ଏଥିପାଇଁ ଅବତରଣ କରିପାରିନଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଲିକପ୍ଟର। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଝାରସୁଗୁଡ଼ା ଯିବାକୁ ପଡ଼ିଥିଲା ଏବଂ ସେଠାରୁ ଏକ ବିମାନ ଯୋଗେ ସେ ଫେରିଥିଲେ।
କାଳବୈଶାଖୀ ପାଇଁ ଓହ୍ଲାଇପାରିଲା ନାହିଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ସାରି ଭୁବନେଶ୍ୱର ଫେରୁଥିବା ବେଳେ କାଳବୈଶାଖୀରେ ଫସିଯାଇଥିଲା ତାଙ୍କର ହେଲିକପ୍ଟର। କଳାହାଣ୍ଡି ଏବଂ ନୂଆପଡ଼ାରେ ପ୍ରଚାର ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ। ଏ ହେଉଛି ନୂଆପଡ଼ାର ଦୃଶ୍ୟ, ଯେତେବେଳେ ହେଲିକପ୍ଟର ସେଠାରୁ ଉଡ଼ାଣ ଆରମ୍ଭ କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ତେବେ ଭୁବନେଶ୍ୱରରେ ହେଲିକପ୍ଟର ପହଞ୍ଚିବା ବେଳକୁ ଏଠାରେ ପାଗ ଖରାପ ଥିଲା। କାଳବୈଶାଖୀ ସକ୍ରିୟ ଥିଲା। ଭୁବନେଶ୍ୱର ଆକାଶରେ 40ରୁ 60 କିଲୋମିଟର ବେଗରେ ପବନ ବହୁଥିଲା। ପ୍ରବଳ ବର୍ଷା ଏବଂ ପବନ ବାଧକ ସାଜିଥିଲା ହେଲିକପ୍ଟର ଅବତରଣରେ। ଆକାଶରେ ଅଧଘଣ୍ଟା ପାଇଁ ଚକ୍କର କାଟିଥିଲା ହେଲିକପ୍ଟର, ହେଲେ ପାଗରେ ପରିବର୍ତ୍ତନ ଆସିନଥିଲା। ଶେଷରେ ହେଲିକପ୍ଟରକୁ ଝାରସୁଗୁଡ଼ା ପଠାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ।
ସିଏମ୍କୁ ନେଇକି ଯେଉଁ ବିମାନ ଆସୁଥିଲା ବ୍ରାଭୋ 200, ଉତ୍କେଲାରୁ ଡିପାର୍ଚର ହେଇକି ଭୁବନେଶ୍ୱର ଆସୁଥିଲା। ଭୁବନେଶ୍ୱର ଯେତେବେଳେ ଆପ୍ରୋଚ୍ କଲା, ସେଇ ସମୟରେ କାଳବୈଶାଖୀ ପାଇଁ ଷ୍ଟ୍ରଙ୍ଗ ୱିଣ୍ଡ ଥିଲା ୱିଥ୍ ରେନ୍ ଆଣ୍ଡ ଥଣ୍ଡରଷ୍ଟର୍ମ। କେଉଁ ବି ଏୟାରକ୍ରାଫ୍ଟ ପାଇଁ ଏତେ ସେଫ୍ ନୁହେଁ ଲ୍ୟାଣ୍ଡିଂ କରିବା। ତ ସେମାନେ ଆରାଉଣ୍ଡ 3500 ଫିଟ୍, ଯେଉଁ ମିନ୍ ସି ଲେଭେଲରୁ 3500 ଫିଟ୍ ପର୍ଯ୍ୟନ୍ତ ଡିସେଣ୍ଡ କରିଯାଇଥିଲେ। ତାପରେ 20 ମିନିଟ୍, 20ରୁ 25 ମିନିଟ୍ କରି ହୋଲ୍ଡ କଲେ। ହୋଲ୍ଡ କଲା ପରେ ୱେଦର ଏତେ ଇମ୍ପ୍ରୁଭ୍ ହେଲାନି, ସେଥିପାଇଁ ଡାଇଭର୍ସନ୍, ଯେଉଁ ନର୍ମାଲ୍ ଆମର ସେଫ୍ ପ୍ରୋସିଜିଅର ଅଛି, ସେମାନେ ଡାଇଭର୍ସନ୍ କଲେ ଝାରସୁଗୁଡ଼ା ପାଇଁ।
ଝାରସୁଗୁଡ଼ାରେ ହେଲିକପ୍ଟର ସୁରକ୍ଷିତ ଅବତରଣ କରିଥିଲା। ଏଥିସହିତ ସେଠାରେ କିଛି ସମୟ ରହିବା ପରେ ସେଠାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଥିଲେ।
ଏଠାରେ ଅବତରଣ କରିବା ପରେ ପାଖାପାଖି 45 ମିନିଟ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ରହିଥିଲେ। ଆଉ ଏଇ 45 ମିନିଟ୍ ଭିତରେ ତାଙ୍କ ବିମାନର ସମସ୍ତ ପ୍ରକାର ଟେକ୍ନିକାଲ ଫଲ୍ଟ ଯାହା ରହିଥିଲା ତାକୁ ଚେକ୍ କରାଯାଇଥିଲା ଏବଂ ତାପରେ ସେଥିରେ ଯେଉଁ ଫୁଏଲ୍ ଦରକାର, ଯାହା ତାର ତେଲ ଦରକାର, ସେଠି ତେଲ ଭରାଯାଇଥିଲା ଏବଂ ତାପରେ ଠିକ୍ 4ଟା 49 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦର ଛାଡ଼ିଥିଲେ।
କାଳବୈଶାଖୀ ପାଇଁ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟରର ଦିଗ ପରିବର୍ତ୍ତନ ଖବର ସାଧାରଣରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ଆସିଥିଲା ଏହି ଭିଡ଼ିଓ। ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ ଝାରସୁଗୁଡ଼ାରେ ଓହ୍ଲାଇବା ସହିତ ଭୁବନେଶ୍ୱର ଫେରୁଥିବା ଭିକେ ପାଣ୍ଡିଆନ ଜଣାଇଥିଲେ।
ଆମେ ଖରାପ ପାଗ ଯୋଗୁଁ ଭୁବନେଶ୍ୱରରେ ଲ୍ୟାଣ୍ଡ କରିପାରିଲୁ ନାହିଁ। ସାର୍ ଏଇଠି ଆସିକି ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲେ, ଭଲ ଅଛନ୍ତି। ଏବେ ପୁଣି ଆମେ ବାହାରୁଛୁ ଭୁବନେଶ୍ୱର। ଜୟ ଜଗନ୍ନାଥ।
ଏ ହେଉଛି ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଓହ୍ଲାଇବା ପରେ କାର୍ ଯୋଗେ ନବୀନ ନିବାସ ଯାଇଥିଲେ। ନୂଆପଡ଼ାରୁ ସୁଶାନ୍ତ କର, ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।